ସାଇ ନମୋ ନମଃ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ, ଆମେ ସକାଳୁ ଉଠିଗଲୁ। ପିୟୁଷ ଛିଡ଼ା ହେଇଛି, ଦେଖ, ପିୟୁଷ ସ୍କୁଲ ବାହାରିଛି।
କ୍ୟାମେରା କୁଆଡ଼େ କଣ?
ଦେଖ, ପିୟୁଷ ଆସୁଛି କିଭଳି। ପିୟୁଷ ବହୁତ ଖୁସି ଅଛି, ସମସ୍ତେ ଆସିଛନ୍ତି।
ଆ ନେ ନେ, ମା ପିନ୍ଧେ ନେ। ମା ଆସୁନ।
ସ୍କୁଲ ଗଲା ଛାଡ଼ି ଅନେଇଥିବ ନା।
ପିୟୁଷ କେମିତି ମୁହଁ କରୁଛି। ଏଇ, କଣ ଦେଖୁଛୁ? କଣ ଦେଖୁଛୁ? ହଁ, କଣ ଦେଖୁଛୁ ବା? ଗେଲ କରୁଛି। ଏ, ତୁ ଆ, ସ୍କୁଲ ଯିବା, ଆ ଆ ଆ।
ଆସିଲେ ଯିବା ବା।
ସ୍କୁଲ ନେଇକି ପେନା ଖାଇବ, ଆସ। ପିୟୁର ଖାଉଛନ୍ତି, ଚାଲ ଦେଖ। ଭାଇଆ, ଏ ଭାଇଆ, ଭାଇଆ ରେ, ଏଇ ଏଇ, ତୁ ଖେଳୁଛୁ? ହଁ ଭାଇଆ, ତୁ ପଡ଼ିଗଲୁ? ତୁ ପଡ଼ିଗଲା ଧନ। ଏଇ, ଏ ପେଁକାଳି କିଏ ଆଣିଛି? କିଏ ଆଣିଛି ପେଁକାଳି? କିଏ ଆଣିଛି? ଏଇ, ପେ ପେ କରିଦେଲୁ ପେ। ଆରେ ପିଉ, ଖାଉଛୁ ବାପା ସାଙ୍ଗରେ? କଣ ଖାଉଛୁ?
ଭାତ, ଡାଲି।
ଆଉ କଣ?
ଆଉ କାକୁଡି, ଲୁଣ।
ତୁ ଖାଇଥିଲୁ?
ତରକାରୀ ପୁଣି।
ତୁ ଖାଇଥିଲୁ ଟି? ତୁ କଣ ଖାଇଲୁ? ହଁ ରେ। ସକାଳୁ ସକାଳୁ ବର୍ତ୍ତମାନ ପିହୁ ସ୍କୁଲରୁ ବାହାରିଗଲାଣି। ତା ଅଟୋ ଆସିକି, ହଁ, ସେଠି। ସାଙ୍ଗ ଆସୁଛି ଏବେ। ତୋ ସାଙ୍ଗ ଚୂଳ ବାନ୍ଧିଛୁ ନା କିଲିପ ଲଗେଇଛୁ ଏମିତି କିରେ? ଆରେ, ତୋ କ୍ଲିପ ଏମିତି ଡେରି କଣ?
ବସ୍ ଫେଲ ହେଇଗଲା ନା?
ବସ୍ ଫେଲ ହେଇଗଲା। ଆଉ ବେଣୀ ପକେଇଛି ଆଉ ବ୍ୟାଗ ଭାଇ ନେଇଥାଉ। Bye bye. ଆଉ ପିୟୁଷ କେମିତି ଖେଳୁଛି ବାପା ସାଙ୍ଗରେ। ଏଇ ପିୟୁଷ, ଏଇ ଏଇ, ଆନା ଆନା। ହଁ, ହାତ ଫାତ ଗଳି ପଡ଼ିବ। ଭैया, ଏଇ ଏଇ, ଆନେ ଲୋବୋ। ଲୋବୋ ଖୋଜୁଛି କୁଆଡ଼େ ଗଲା। ବେଲୁନ ଫାଟିଗଲା। ଏ ହେ, ଭାତ ସରିଛି। ଏବେ ମଟର ସିଝା ହେଉଛି, ମଟର ଆଳୁ ତରକାରୀ ହେବ। ମଟର ସିଝା ହେଉଛି, ଏଠି ପିଆଜ କଟା ହେଇଛି। ଏବେ ମୁଁ ତେଲ ନେଇ ସାରିଲାଣି ମଟର ଆଳୁ ତରକାରୀ କରିବା ପାଇଁ। ଏଠି ପିଆଜ ମୁଁ ପକାଇ ଦେଇଛି। ଏଟା ମଟର ସିଝା ହେଉଛି। ତାପରେ ପିଉ ରୋଷେଇ ଯାଇଛନ୍ତି ବୁଲିବାକୁ ସକାଳୁ। ସେଠି ନାଇଁ, ସେଇଟା ବୁଲେଇ ଆଣୁ ଯା। ପିୟୁଷ ବୁଲିବାକୁ ଯାଉଛୁ? ପିୟୁଷ, ଏଇ ଏ ପିୟୁଷ। ହଁ, ଭାଗବତ। ହଁ, ଯା ବୁଲି ଆସ। ପିୟୁଷ ବୁଲିବାକୁ ଗଲା। ମଟର ଆଳୁ ତରକାରୀ ପାଇଁ ରୋଷେଇ ଚାଲିଛି। ଏଠି ମୁଁ ଜିରା ଟିକେ ପକେଇଦେବି। ବର୍ତ୍ତମାନ ଏଠି ଆମର ମଟର ସିଝି ସାରିଛି, ମଟର ଆଳୁ ତରକାରୀ ହେଉଛି। ଏଠି ଆଳୁ ସିଝା ହେଇଛି। ତରକାରୀ ପାଣି ଦେଇଦେଲି। ତରକାରୀ ଆମର ହେଇଗଲା।
ସକାଳୁ ସକାଳୁ ମଟର ଆଳୁ ତରକାରୀ ହେଇଯାଇଛି। ସକାଳୁ ଚା ପିଆଇନି।
ସକାଳୁ ଚା ପିଆ ହେଇନି।
ଭାଇ ଆମର ଭାତ ଖାଇକି ବାହାରିଲେଣି, କିନ୍ତୁ ମୁଁ ଚା ଟିକେ
ଚା ପିଆ କିନ୍ତୁ ଅଛି।
ଚା ଟିକେ ପିଇଦେବା ସକାଳୁ।
12 ହାତ ଶାଢ଼ୀ ପିନ୍ଧା ହେଇଛି।
ଆମର ଡାଲି ହେଇସାରିଛି, ପିଉସର ସିଝା ହେଇଛି। ତାପରେ ଏଠି ମସଲା ନେଇଛି, ଜିରା, ଲଙ୍କା ଆଉ ସୋରିଷ, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ ହେବ। ଏ କଲରା ସିଝା ହେଇକି ଆକୁ ଲୁଣ ଦେଇକି ସିଝେଇଦେବା। ଆକୁ ମସଲା ପୁରେଇକି ପୋଡ଼ପୋଡ଼ି ହେଇକି ଭଜା। ଏଠି କଲରା ପାଇଁ ମସଲା ବଟା ହେଇଛି, ବଟା ସରିଛି। ଏଠି ମସଲା ଟିକେ ତେଲରେ ଟିକେ ହେଇଛି। ଏଇ ତାୱାରେ ସେକା ହେବ କଲରା। କଲରା ସିଝି ଯାଇଛି। ମସଲା କଷା ହେଇଛି। ଡାଲି ବଘରା ହେଇଗଲା। କଲରା ଛାଣିଦେବା। ଏଠି କଲରାକୁ ମୁଁ ଛାଣି ଦେଇଛି। ଏଇ କଲରାକୁ ଲୁଣ ପକାଇ କାଟିକି, ଫାଡ଼ିକି କାଟି ଦେଇଛି। ଆଉ ସେଥିରେ ମସଲା ପୂରେଇକି ସେ ତାୱାରେ ସେକା ହେବ। ସବୁ କଲରାକୁ ଏମିତି ମସଲା ପୁରେଇଦେବା ତା ପିଠିରେ। ତାପରେ ଏଠି ତାୱା ବସାଇଛି, ତେଲ ପକାଇଦେବା ତାୱାରେ। ତାପରେ ଆମେ ଗୋଟେ ଗୋଟେ କଲରାକୁ ତା ଦେହରେ ତେଲରେ ସେକା ହେବ, ପୋଡ଼ପୋଡ଼ିଆ ପାଇଁ ହେବ। ତାକୁ ନଉଟେଇକି ଏମିତି ପୋଡ଼ପୋଡ଼ିଆ କିନା ସେକା ହେବ କଲରା। ପୋଡ଼ପୋଡ଼ିଆ ହେଇକି ଭଜା ମସଲା ଦେଇକି। ଆଳୁ କଲରା ଆମର ପୋଡ଼ପୋଡ଼ିଆ ଭଜା ହେଇଗଲା। ପାପଡ଼ ଛାଣିଦେବା। ପାପଡ଼ ଛଣା ହେଉଛି। ବାପା ନା ଖା, ତୁ ଗପନି, ଖା ଖା। ତୁ ଭାତ ଖାଉନ, ବାପା ଗୋଳେଇଛନ୍ତି।
ଏମିତିଆ ପିଲା ଛୁଆ ଏମାନେ କତ।
ସାଇବାବା ଙ୍କ ପଦଯାତ୍ରା ଆସିବେ, ଦେଖନ୍ତୁ।